ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ବାଙ୍କେଲ ପଞ୍ଚାୟତର ରଣାବନ୍ଧ ଗାଁରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ବହୁଦିନ ପରେ ଗ୍ରାମବାସୀଙ୍କ ମିଳିତ ଆନୁକୂଲ୍ୟରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏଥିରେ 7ଟି କୀର୍ତ୍ତନ ଦଳ ଅଂଶଗ୍ରହଣ କରି ସଂକୀର୍ତ୍ତନ ପରିବେଷଣ କରିଥିଲେ। ଉପେନ୍ଦ୍ର ଦୋରା ଏବଂ ତାଙ୍କ ଧର୍ମପତ୍ନୀ ବିନି ଦୋରା କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। ପୂଜକ ଲମ୍ବୋଦର ମିଶ୍ର ସମସ୍ତ କାର୍ଯ୍ୟକୁ ରୀତିନୀତି ଅନୁଯାୟୀ ସମ୍ପାଦନ କରିଥିଲେ। ବିଜୟ ଦାସ ଜପକ କାର୍ଯ୍ୟ ତୁଲାଇଥିଲେ। ପୁରଦା ରଣା, ଦୀନବନ୍ଧୁ ନାଗ, ମେଘ ରଣା, ଗୋକୁଲ ଦୋରା, ରସିକ ରଣା, ନବୀନ ଦୋରା, ମୋହନ ଦୋରା, ମାଧବ ରଣା, ସତ୍ୟ ରଣା, ଅନ୍ତର୍ଜାନୀ ଓ କୃଷ୍ଣ ରଣା ସମସ୍ତ କାର୍ଯ୍ୟରେ ସହଯୋଗ କରିଥିଲେ। ସଭାପତି ଭାବରେ ବିଦ୍ୟାଧର ଦୋରା କାର୍ଯ୍ୟ ତୁଲାଇଥିଲେ। ପ୍ରହରୀ ମଣ୍ଡପ ଚାରିପାଖରେ ବିଭିନ୍ନ ଉଠା ଦୋକାନ ପଡ଼ିଥିବା ଦେଖିବାକୁ ମିଳିଥିଲା। ଏହି 2 ଦିନ ସମସ୍ତ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ମୋର ନାଁ ବିଦ୍ୟାଧର ଦୋରା, ଗ୍ରାମ ହେଉଛି ରଣାବନ୍ଧ, ଜିପି ବାଙ୍କେଲ, ବ୍ଲକ ମୁରିବାହାଲ।
କାଣା କରୁଛନ୍ତି ଏଇଟା ଗାଁରେ?
ଗାଁରେ ଏଇଟା ଗୋଟେ ଅଷ୍ଟପ୍ରହରୀ କରୁଛୁ ଆଜ୍ଞା ଆମେ।
ଅଷ୍ଟପ୍ରହରୀ ନାମଯଜ୍ଞ।
ଅଷ୍ଟପ୍ରହରୀ ନାମଯଜ୍ଞ ଆମ କରି ଆସୁଛୁ ଆଜ୍ଞା।
ଗାଁରେ ଏଇଟା ସମସ୍ତ ଲୋକ ମିଶିକି?
ଗାଁରେ ଆମର ପ୍ରତ୍ୟେକ ଘରୁ ସମସ୍ତେ ମିଶିକରି ଚାନ୍ଦା ଭରା କରି କରି ଆଜ୍ଞା ଆମେ ଏଇଟା ପୂର୍ବପୁରୁଷର ଯେନ୍ ନାମଯଜ୍ଞ ହରି ନାମଟା ଅଛେ, ସେଟା ବଞ୍ଚାବାର୍ ଲାଗି ଆମେ ଏଇଟା ପ୍ରହରୀଟା ଷ୍ଟାର୍ଟ କରୁଛୁ ଆଜ୍ଞା।
ଆପଣ ମାନେ ଏଇନେ ଯେନ୍ ଆପଣଙ୍କର ଯେନ୍ ଏଇଟା କାଣା ଯେ ଗୋଟେ କମିଟି ଥିବା?
ହଁ, କମିଟି ଅଛି।
କାଣା ଅଛନ୍ ଆପଣ?
ମୁଇଁ ସଭାପତି ଅଛି ଆଜ୍ଞା।
ଆପଣ ସଭାପତି ଅଛନ୍?
ହଁ।
ମୁରିବାହାଲରୁ ନୀଳାମ୍ବର ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।